ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣିଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ନବଜୀବନ ବାଣୀ ଓ ଗୋଲଗତା ଆରାଧନା। ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଆମ୍ଭମାନଙ୍କୁ ଦେଇଅଛନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଏ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 20, ପଦ ସଂଖ୍ୟା 22ରୁ। ଏବେ ମୁଁ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୋଇ ଜେରୁସାଲେମକୁ ଯାଉଛି, ପାଉଲ କହୁଛନ୍ତି। ସେଠାରେ ମୋ ପାଇଁ କ'ଣ ଘଟିବ ମୁଁ ଜାଣେ ନାହିଁ। କେବଳ ଏତିକି ଜାଣେ, ପବିତ୍ର ଆତ୍ମା ସମସ୍ତ ସହରରେ ମୋତେ ଏହା ସୂଚନା ଦେଇ ସତର୍କ କରାଇଛନ୍ତି ଯେ କାରାବାସ, ଦୁଃଖ ଯନ୍ତ୍ରଣା ମୋ ପାଇଁ ଅପେକ୍ଷା କରି ରହୁଛି। କିନ୍ତୁ ମୁଁ ମୋ ଜୀବନକୁ ମୂଲ୍ୟହୀନ ମଣୁଛି। ମୁଁ ଚାହେଁ ମୁଁ ମୋ ଗନ୍ତବ୍ୟ ପଥର ଶେଷ ପର୍ଯ୍ୟନ୍ତ ପହଞ୍ଚି ଈଶ୍ୱରଙ୍କ ଅନୁଗ୍ରହର ସୁସମାଚାର ବିଷୟରେ ସାକ୍ଷ୍ୟ ଦେଇ ପ୍ରଭୁ ଯୀଶୁ ମୋତେ ଦେଇଥିବା ସେବା କାର୍ଯ୍ୟ ସମ୍ପୂର୍ଣ୍ଣ କରିବି। Praise the Lord. Hallelujah, hallelujah. ମୋର ଭାଇ ଓ ଭଉଣୀମାନେ, ସାଉଳ ଧର୍ମମଣ୍ଡଳୀର, ପ୍ରାଚୀନ ମଣ୍ଡଳୀର ସେହି ଆତଙ୍କବାଦୀ। ଆଉ ଏଇଠି କ'ଣ ଆମେ ଶୁଣିଲୁ? ସେ ବ୍ୟକ୍ତି କେମିତି ପୁରାପୁରି ପ୍ରଭୁଙ୍କ ପାଇଁ ନିଜ ଜୀବନୀ ସେ ଉତ୍ସର୍ଗ କଲେ। ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 8, ପଦ ସଂଖ୍ୟା 1ରୁ ବାକ୍ୟ 7, ପଦ ସଂଖ୍ୟା 60। ତତ୍ପରେ ସେ ଜାନୁପାତ କରି ଉଚ୍ଚ ସ୍ୱରରେ କହିଲେ, ଧର୍ମମଣ୍ଡଳୀର ପ୍ରଥମ ଧର୍ମ ସହିତ ସ୍ତେଫାନ, ପ୍ରଭୁ, ସେମାନଙ୍କର ଏହି ପାପ ଧର ନାହିଁ। ଏହା କହି ସେ ମୃତ୍ୟୁବରଣ କଲେ। ସାଉଳ ସ୍ତେଫାନଙ୍କ ହତ୍ୟାରେ ସହମତ ଥିଲେ। ୟେସ୍, ପ୍ରଥମ ଧର୍ମ ସହିତ ସ୍ତେଫାନଙ୍କର ମୃତ୍ୟୁରେ ସାଉଳଙ୍କର, ପାଉଳଙ୍କର ହାତ ଯଥେଷ୍ଟ ଥିଲା। ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 8, ପଦ ସଂଖ୍ୟା 1ରୁ। ସେଦିନ ଜେରୁସାଲେମରେ ଥିବା ମଣ୍ଡଳୀ ପ୍ରତି ଘୋର ନିର୍ଯାତନା ଆରମ୍ଭ ହେଲା ଏବଂ ପ୍ରେରିତମାନଙ୍କ ବ୍ୟତୀତ ଅନ୍ୟ ସମସ୍ତେ ସମଗ୍ର ଜୁଦୟା ଆଉ ସାମରିଆର ଛିନ୍ନ ଭିନ୍ନ ହେଲେ। ଆଉ ପାଉଳ ମଣ୍ଡଳୀକୁ ଧ୍ୱଂସ କରିବାକୁ ଆରମ୍ଭ କଲେ। ସେ ଘରେ ଘରେ ପ୍ରବେଶ କରି ପୁରୁଷ ଆଉ ସ୍ତ୍ରୀ ଲୋକମାନଙ୍କୁ ଟାଣି ନେଇ କାରାଗାରରେ ପକାଇଲେ। Praise the Lord. Hallelujah, hallelujah. ଆହୁରି ବାକ୍ୟ, ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 9। ଇତିମଧ୍ୟରେ ସାଉଳ ପ୍ରଭୁଙ୍କ ଶିଷ୍ୟମାନଙ୍କୁ ହତ୍ୟା କରିବାକୁ ଧମକ ଦେଇ ଭୟ ଦେଖାଇଲେ ଏବଂ ସେ ମହାଯାଜକଙ୍କ ନିକଟକୁ ଯାଇ ଆଦେଶପତ୍ର ମାଗିଲେ, ଯେପରି ସେ ଦାମାସ୍କସ୍ ଏହି ମାର୍ଗ ଅନୁସରଣ କରିଥିବା ସମସ୍ତ ସ୍ତ୍ରୀ ପୁରୁଷ ବନ୍ଦୀ କରି ଜେରୁସାଲେମକୁ ଆଣିପାରିବେ। ଏହା ହିଁ ସାଉଳ। କିନ୍ତୁ ପରେ ପ୍ରଭୁଙ୍କର ସେଇ କରସ୍ପର୍ଶ ସେ ପାଉଳ ହେଲେ। ବର୍ତ୍ତମାନ ସେ କ'ଣ କହୁଛନ୍ତି? ପ୍ରେରିତ 20:22। ଏବେ ମୁଁ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୋଇ, ପବିତ୍ର ଆତ୍ମା ମୋତେ ଜେରୁସାଲେମ ନେଇଯାଉଛି।
ଜେରୁସାଲେମକୁ ଯାଉଛି, ସେଠାରେ ମୋ ପାଇଁ କ'ଣ ଘଟିବ ମୁଁ ଜାଣେ ନାହିଁ। ଡିଟେଲ୍ସ ଗୁଡ଼ିକ ମୋର ଜଣା ନାହିଁ। ମୋର ଭାଇ ଓ ଭଉଣୀମାନେ, ସଦାସର୍ବଦା ପବିତ୍ର ଆତ୍ମାଙ୍କ ଠାରେ ଆମେ ପରିଚାଳିତ ହେବା ଦରକାର। ଏତିକି ପବିତ୍ର ଆତ୍ମା ହିଁ ମୋତେ ଯିବାକୁ କହୁଛନ୍ତି। ସବୁ ବିଷୟ ପବିତ୍ର ଆତ୍ମା ବୁଝିବେ। କେବଳ ଏତିକି ଜାଣେ, ପବିତ୍ର ଆତ୍ମା ସମସ୍ତ ସହରରେ ମୋତେ ଏହି ସୂଚନା ଦେଇ ସତର୍କ କରାଇଛନ୍ତି ଯେ ଜୀବନରେ କ'ଣ ଘଟିବାକୁ ଯାଉଛି, ପାଉଲଙ୍କ ଜୀବନର ଶେଷ ମୁହୂର୍ତ୍ତରେ କ'ଣ ଘଟିବାକୁ ଯାଉଛି ତାହା। କାରାବାସ, ଦୁଃଖ ଯନ୍ତ୍ରଣା ମୋ ପାଇଁ ଅପେକ୍ଷା କରି ରହୁଛି। ବୋଲରେ ଜାଣେ ମୋ ଜୀବନରେ ଆଗରେ ଦୁଃଖ ଅଛି, କଷ୍ଟ ଅଛି, ଅଭାବ ଅଛି। ପ୍ରଭୁ, ମୋତେ ଜେରୁସାଲେମକୁ ନିଅ ନାହିଁ, ନିଅ ନାହିଁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ପ୍ରାର୍ଥନା ନାହିଁ। ପବିତ୍ର ଆତ୍ମା ମୋତେ ନେଇ ଯାଉଛନ୍ତି, ମୁଁ ଯାଉଛି। ମନରେ ଶରୀରରେ ପ୍ରସ୍ତୁତ ହେବା ପାଇଁ ମାଡ଼ ଖାଇବ, ପରିଶେଷରେ ମୃତ୍ୟୁ ବି ହେବ। ତାହା ହିଁ ପାଉଲ ସ୍ପଷ୍ଟ ଭାବରେ କହୁଛନ୍ତି, ମୋ ଅପେକ୍ଷାରେ କ'ଣ ରହୁଛି? କାରାବାସ, ଦୁଃଖ ଯନ୍ତ୍ରଣା ମୋ ପାଇଁ ଅପେକ୍ଷା କରି ରହୁଛି। ପରବର୍ତ୍ତୀ ବାକ୍ୟ, କିନ୍ତୁ ମୁଁ ମୋ ଜୀବନକୁ ମୂଲ୍ୟହୀନ ମଣୁଛି। ଏ ପାର୍ଥିବ ଜୀବନୀକୁ ମୁଁ ଆଦୌ ଗୁରୁତ୍ୱ ଦେବୁ ନାହିଁ। ମୋର ଭାଇ ଓ ଭଉଣୀ, ଆମେ ପ୍ରତ୍ୟେକ ଜଣ ବାକ୍ୟ ପ୍ରଚାର କରିଥିବା ତାଙ୍କର ଯୋଗ୍ୟ ଦାସ ମୁଁ ଆଉ ଆପଣମାନେ ଆମର ଏହି ଜୀବନୀ, ପାର୍ଥିବ ଜୀବନୀ ପାଇଁ ଆଦୌ ଗୁରୁତ୍ୱ ଆମେ ଦେବା ନାହିଁ। ମୁଁ ଚାହେଁ ମୋ ଗନ୍ତବ୍ୟ ପଥର ଶେଷ ପର୍ଯ୍ୟନ୍ତ ପହଞ୍ଚି ଈଶ୍ୱରଙ୍କ ଅନୁଗ୍ରହର ସୁସମାଚାର ବିଷୟରେ ସାକ୍ଷ୍ୟ ଦେଇ ପ୍ରଭୁ ଯୀଶୁ ମୋତେ ଦେଇଥିବା ସେବା କାର୍ଯ୍ୟ ସମ୍ପୂର୍ଣ୍ଣ କରିବି। ଜୀବନ 100% ପ୍ରଭୁଙ୍କ ପାଇଁ ଉତ୍ସର୍ଗ କଲା ପରେ ଶେଷ ଆଡ଼କୁ ଆସିକି ଏତିକି ଏକା ଦରକାର ବୋଲି ସାଧୁ ପାଉଲ ଆମ୍ଭମାନଙ୍କୁ କହୁଛନ୍ତି। ଏହା ଆପଣମାନଙ୍କ ପାଇଁ, ମୋ ପାଇଁ ଗୋଟିଏ ନମୁନା। କାହିଁକି ସାଧୁ ପାଉଲ 100% ସେ ଯୀଶୁ ପ୍ରେରିତମାନଙ୍କୁ ଦେଇଥିବା ଅନ୍ତିମ ଆଦେଶ, ତୁମାନେ ସମଗ୍ର ଜଗତକୁ ଯାଇ ସକଳ ସୃଷ୍ଟି ନିକଟରେ ମୋର ସୁସମାଚାର ପ୍ରଚାର କର, ପ୍ରେରିତ 16:15, 100% ସେ ତାହା ମାନିଲେ, କଲେ। ଆମ ଜୀବନରେ ମଧ୍ୟ ମୋର ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କୁ ଏତିକି ଏକା ଦରକାର। ଆମ ଭିତରେ କେଉଁ ବ୍ୟକ୍ତି ଶେଷ ମୁହୂର୍ତ୍ତରେ ଏହା ଆମକୁ କହିପାରିବୁ? ପ୍ରେରିତ 20:24, Acts of the Apostles chapter 20 verse 24। ମୁଁ ମୋର ଜୀବନକୁ ମୂଲ୍ୟହୀନ ମଣୁଛି। ମୁଁ ଚାହେଁ ମୁଁ ମୋ ଗନ୍ତବ୍ୟ ପଥର ଶେଷ ପର୍ଯ୍ୟନ୍ତ ପହଞ୍ଚି ଈଶ୍ୱରଙ୍କ ଅନୁଗ୍ରହର ସୁସମାଚାର ବିଷୟରେ ସାକ୍ଷ୍ୟ ଦେଇ ପ୍ରଭୁ ଯୀଶୁ ମୋତେ ଦେଇଥିବା ସେବା କାର୍ଯ୍ୟ ସମ୍ପୂର୍ଣ୍ଣ କରିବି। Praise the Lord, hallelujah. Praise the Lord, hallelujah. Praise the Lord, hallelujah. ପ୍ରାର୍ଥନା କରିବା। ପ୍ରଭୁ, ସାଧୁ ପାଉଲଙ୍କୁ ଦେଇଥିବା ଏହି ଅନୁଗ୍ରହ ଆଶୀର୍ବାଦ ଆମକୁ ମଧ୍ୟ ଦିଅ ପ୍ରଭୁ। ଆମେ ତ ଆମର ଅଭାବରେ, ଦୁଃଖରେ, ଅଭାବରେ, ଅସୁବିଧାରେ ଆମ ଜୀବନ ସମ୍ପୂର୍ଣ୍ଣ ଭାବେ ତୁମ ଚରଣ ତଳେ ଆମେ ଉତ୍ସର୍ଗ କରିବୁ ପ୍ରଭୁ। ତୁମ ପାଇଁ, ବାକ୍ୟ ପାଇଁ ଦରକାର ପଡ଼ିଲେ ଆମେ ମରିବାକୁ ମଧ୍ୟ ଆମେ ପ୍ରସ୍ତୁତ ପ୍ରଭୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ।